ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନ କୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି କିଛି ଉପାୟ କହିବାକୁ ଯାଉଛି, ଏମିତି ଏକ ତାନ୍ତ୍ରିକ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ଆପଣମାନେ ନିଜେ କରିବା ଦ୍ୱାରା ଜୀବନରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ଆପଣ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି ସତ, ସେଇ ଟଙ୍କା ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ। ସଦା ସର୍ବଦା କୌଣସି ନା କୌଣସି ଖର୍ଚ୍ଚରେ ଚାଲିଯାଉଛି, ଅଯଥା ଖର୍ଚ୍ଚରେ କେବେ ହେଲେ ସଞ୍ଚୟ କରିକି ପାଖରେ ରଖିପାରୁନାହାନ୍ତି। ତାହାହେଲେ ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣମାନେ ଏହି ପ୍ରୟୋଗଟି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ମୁଁ ଆପଣମାନଙ୍କୁ ଯେମିତି କହୁଛି ସେଇ ଅନୁସାରେ ଆପଣମାନେ ଯଦି କରିବେ ଏହି ପ୍ରୟୋଗଟି, ତାହେଲେ ଜୀବନରେ କେବେ ହେଲେ ଆର୍ଥିକ ସମସ୍ୟା ବା ଧନର ସମସ୍ୟାଟି ରହିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ବିନମ୍ର ଭାବର ସହିତ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିବାକୁ ଯାଉଛି, ସେଇ ପ୍ରୟୋଗଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ହୋଇଅଛି। କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ହିନ୍ଦୀରେ ଲେଖା ଅଛି, ତାହା ମୁଁ ଆପଣମାନଙ୍କୁ ଓଡ଼ିଆରେ ବୁଝେଇକି କହୁଛି। ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହି ପ୍ରୟୋଗଟି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣମାନେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରନ୍ତୁ ନାହିଁ। ଯଦି ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ହଜାରେ ଥର ମଧ୍ୟ ଆପଣ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବେ, ତାହେଲେ ମଧ୍ୟ କାମ କରିବ ନାହିଁ। କେବଳ ଶ୍ରଦ୍ଧା ଓ ବିଶ୍ୱାସର ସହିତ ମାତ୍ର ଥରେ ମଧ୍ୟ ଏହା ପ୍ରୟୋଗ କରିଦେବେ, ତାହେଲେ ଆପଣଙ୍କର କାମଟି ସୁନିଶ୍ଚିତ ଭାବରେ ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେଇ ପ୍ରୟୋଗଟି କହୁଛି। ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ଟଗର ଗଛ କୁହାଯାଏ। ଏହି ଟଗର ଗଛ ଆପଣମାନେ ଆପଣଙ୍କ ବାରିରେ ମଧ୍ୟ ଥିବ, ଆପଣଙ୍କ ବଗିଚାରେ ମଧ୍ୟ ଥିବ। ତ ଆପଣମାନେ ଏହି ତନ୍ତ୍ରଟି ନିଶ୍ଚିନ୍ତ ଭାବରେ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ କିଛି ପୂଜା ସାମଗ୍ରୀର ଆବଶ୍ୟକ ହେବ। ଯେକୌଣସି ସୋମବାର ଦିନ, ବୁଝିଲେ, ସୋମବାର ଦିନ କିଛି ପୂଜା ସାମଗ୍ରୀ ଯୋଗାଣ କରି ପକାନ୍ତୁ କିମ୍ବା କିଣିକି ଆଣନ୍ତୁ ପୂଜା ସାମଗ୍ରୀ ଦୋକାନରୁ। ତାହାପରେ ସେଇ ସବୁ ପୂଜା ସାମଗ୍ରୀ ନେଇକି ଆପଣ ସେଇ ଟଗର ଗଛ ପାଖକୁ ଚାଲିଯାଆନ୍ତୁ। ସୋମବାର ଦିନ ସନ୍ଧ୍ୟା ସମୟରେ ଗାଧେଇବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ସେଇ ଗଛ ମୂଳ ପାଖକୁ ପୂଜା ସାମଗ୍ରୀ ଧରିକି ଆପଣ ଚାଲିଯିବେ। ତାହାପରେ ସେଇ ଗଛଟିକୁ ପୂଜାବିଧି କରିବେ। ତାହାପରେ ଘରକୁ ଚାଲି ଆସିବେ। ତାହାପରେ ମଙ୍ଗଳବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଉଠି ପଡ଼ିବେ, ଗାଧେଇବେ, ତାହାପରେ ଶୁଦ୍ଧ ବସ୍ତ୍ର ଧାରଣ କରିବେ। ଗୋଟିଏ ଗଡ଼ୁରେ ବା ଗୋଟିଏ କଂସାର ଗଡ଼ୁରେ ଜଳ ଧରିବେ ବା ପାଣି ନେଇକି ସେଇ ଗଛ ମୂଳ ପାଖରେ ଆପଣ ଢାଳିବେ ଏବଂ ନମସ୍କାର କରିନେବେ। ତାହାପରେ ସେଇ ଗଛର ମାତ୍ର ଚେରଟିକୁ ଆଣିବାକୁ ପଡ଼ିବ। କିନ୍ତୁ ସେଇ ଗଛର ଚେର ପୂର୍ବ ଦିଗକୁ ଯେଉଁ ଚେରଟି ମାଡ଼ି ବସିଛି, ସେଇ ଚେରଟିକୁ ଆପଣ ଆଣିବାକୁ ପଡ଼ିବ। କିନ୍ତୁ କେମିତି ଆଣିବେ? ଯେକୌଣସି ଗୋଟିଏ ପଥରରେ ହାଣିବେ, ବୁଝିଲେ, ହାଣିକି ତାହାଠାରୁ ଛିଣ୍ଡେଇବେ ବା ପଥରରେ କାଟିବେ ଏବଂ ଆପଣ କ'ଣ କରିବେ, ସେଇ ଚେରଟିକୁ ଆଣିବେ। କୌଣସି ଅସ୍ତ୍ର ଶସ୍ତ୍ରରେ ଆପଣ ଏଇଟା କାଟିକି ଆଣିପାରିବେ ନାହିଁ, ଯେକୌଣସି ପଥରରେ ଆପଣ କାଟିକି ଆଣିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ନେବେ ଏବଂ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଲେ ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଯେତେ ରୋଜଗାର କରୁଛନ୍ତି, ସେଇ ଟଙ୍କା ସଞ୍ଚୟ ହୋଇକି ରହିବାକୁ ଲାଗିବ।